ଖବରକୁ ମାଲକାନାଗିରିରେ ଲଗାଣ ବର୍ଷା କମିଛି, ହେଲେ ବଢିଛି ଲୋକଙ୍କ ଦୁର୍ଦ୍ଦଶା। ବର୍ଷା ଯୋଗୁଁ ବାସ ହରାଇଛନ୍ତି, ଉଜୁଡ଼ା ଘରକୁ ସଜାଡ଼ିବାରେ ଲାଗିଛନ୍ତି। ଲଘୁଚାପ ବର୍ଷାରେ ଜିଲ୍ଲାରେ 321 ଖଣ୍ଡ ଘର ନଷ୍ଟ ହୋଇଥିବା ସହ 900ରୁ ଉର୍ଦ୍ଧ୍ୱ ଗାଁ ପ୍ରଭାବିତ ହୋଇଛି। ତେବେ ଆଗକୁ ଆଉ ଏକ ଲଘୁଚାପ ଭୟରେ ଅଛନ୍ତି ଜିଲ୍ଲାବାସୀ।
ଜିଲ୍ଲାରେ ଲଗାଣ ବର୍ଷାରେ ପରିବର୍ତ୍ତନ ଆସିଛି। ପୋଲ ତଳକୁ ଖସିଛି ବନ୍ୟା ଜଳ। ଜିଲ୍ଲାର କାଙ୍ଗୁରକୋଣ୍ଡା MV 96 ପୋଟେରୁ ପୋଲ ତଳକୁ ଖସିଛି ବନ୍ୟା ପାଣି। ତେବେ ପୁଣି ବର୍ଷା ବର୍ଷିବା ନେଇ ପାଣିପାଗ ଆକଳନ ମଧ୍ୟ କରିଛି। ବର୍ତ୍ତମାନ ଜିଲ୍ଲାରେ ସାମାନ୍ୟ ବର୍ଷା କମିଛି, ହେଲେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି। କିଏ ବାସ ହରାଇ ବସିଛି ତ କିଏ ପଲିଥିନ୍ ନେଇ ଘର ସଜାଡ଼ି ଚାଲିଛି ତ ପୁଣି କିଏ ସାହି ପଡ଼ିଶା ଘରେ ମୁଣ୍ଡ ଗୁଞ୍ଜିବା ପାଇଁ ଆଶ୍ରୟ ନେଉଛି। ଭଙ୍ଗା ଘରକୁ ପାଲ ଓ ଛପର ଦ୍ୱାରା ସଜାଡୁଛନ୍ତି ଲୋକେ। ଆଗକୁ ସମ୍ଭାବ୍ୟ ଲଘୁଚାପ ଲୋକଙ୍କ ଚିନ୍ତା ବଢ଼ାଇଛି।
ଆମର ଅସୁବିଧା ହେଲା, ବର୍ଷା ଯେତେବେଳେ ଅଧିକ ବର୍ଷା ହେଲା, ସେ ଟାଇମ୍ରେ ଆମ ଘରଟା ଭାଙ୍ଗି ଯାଇଛି। ଗୋଟେ କାନ୍ଥ ତ ଭାଙ୍ଗି ଯାଇଛି, ଆଉ ଗୋଟେ ଭାଙ୍ଗିବାକୁ ଯାଉଛି। ସେଇଟା ଆମର କାଠ ଫାଟ ସବୁ ଲଗେଇକିନା କେମିତି ହେଲେ ଟିକେ ରଖୁଛି। ତାଙ୍କୁ ଡକେଇଲେ, ଡକେଇଲା ପରେ ସେ ତ୍ରିପଲଟା ଦେଇଛନ୍ତି।
ବର୍ଷାରେ ମୋ ଘର ଭାଙ୍ଗି ଯାଇଛି। ସରକାର ଏଯାଏ ଆମକୁ କେହି କିଛି ସାହାଯ୍ୟ ଦେଲାନି। ଆହୁରି ବର୍ଷା ଏଇ 10 ଦିନ ଧରି ହେଉଛି। ଏବେ ମୁଁ ପିଲା ଛୁଆ ନେଇ କେଉଁଠି ରହିବି?
ପୋଲାଭରମ ପ୍ରକଳ୍ପ ପରେ ଜିଲ୍ଲାର ମୋଟୁ ବାସିନ୍ଦା ଦେଖିଲେ ବନ୍ୟାର କରାଳ ରୂପ। ସପ୍ତାହେ ଧରି ଗମନାଗମନ ହୋଇଯାଇଥିଲା ଠପ୍। ଜିଲ୍ଲାର ସମସ୍ତ ପୋଲ ଉପରେ ଥିଲା ବେକେ ଉପରେ ପାଣି। ବିଶେଷ କରି ମୋଟୁ, ରୁଷୁଗୁଡ଼ା, ମାଲାଭରମ, ମାଥିଲି ଆଦି ବ୍ଲକର ନଦୀ କୂଳିଆ ଅନେକ ଘର ଭାଙ୍ଗି ଦେଇଛି। ଜିଲ୍ଲାରେ ମୋଟ 321ଟି ଘର ନଷ୍ଟ ହୋଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ବର୍ଷା ଯୋଗୁଁ ଅନେକ ଚାଷ ଜମି ବି ନଷ୍ଟ ହୋଇଛି।
ମାଲକାନଗିରି ଡିଷ୍ଟ୍ରିକ୍ଟ ଅରେଞ୍ଜ ୱାର୍ଣ୍ଣିଂ ଅଣ୍ଡରରେ ଆସୁଛି 2 ଦିନ, ଆଉ ଫୋର୍ଥ ଡେରେ ୟେଲୋ ୱାର୍ଣ୍ଣିଂ ଅଣ୍ଡରରେ ଆସୁଛି। ତ ଜିଲ୍ଲା ପ୍ରଶାସନ ତରଫରୁ ଆମେ ସମସ୍ତ ଫିଲ୍ଡ ଅଫିସରମାନଙ୍କୁ ଆଲର୍ଟ କରିଛୁ। BDO, ତହସିଲଦାର, IIC, fire team ସମସ୍ତେ ଆଲର୍ଟ ଅଛନ୍ତି। ଆଉ ଆମର ନୋଡାଲ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲର ନୋଡାଲ ଅଫିସରମାନଙ୍କୁ ଆସାଇନ୍ କରାହେଇଛି ସବୁ ବ୍ଲକରେ, ସେମାନେ ବନ୍ୟା ପରିସ୍ଥିତି ଅନୁଧ୍ୟାନ କରିବେ।
ଗତ ସପ୍ତାହ ଧରିକି ଆମେ ଦେଖୁଛୁ କି ବହୁତ ପ୍ରବଳ ବର୍ଷା ମାଲକାନଗିରିରେ ହେଇଛି ଆଣ୍ଡ ସିନ୍ସ ମାଲକାନଗିରିରେ ଲୋ ଲାଇଂ ବ୍ରିଜେସ୍ ଯେଉଁ ଅଛି, ସେଇଟା ଓଭରଟପ୍ ହେଇକି ମୁଖ୍ୟତଃ ଆମର କମ୍ୟୁନିକେସନ୍ ବାଧିତ ହେଇଥିଲା। କିନ୍ତୁ ସମସ୍ତେ ସଜାଗ ରହିବା ଯୋଗୁଁ ଆମେ ଦେଖିଲୁ କି କିଛି ଜାନମାଲର କ୍ଷୟକ୍ଷତି ବେଶୀ ହେଇନାହିଁ। ଗୋଦାବରୀ ନଈରେ ଟିକେ ପାଣି ନିଷ୍କାସନ ସ୍ଲୋ ଅଛି, ସେଥିପାଇଁ ମୋଟୁ ଆଣ୍ଡ ପଡ଼ିଆ ଅଞ୍ଚଳରେ ଟିକେ ବ୍ୟାକ୍ ୱାଟର୍ସ ରହୁଛି। ସେଇଟା ଏବେ ଜଳସ୍ତର ବୃଦ୍ଧି ଟିକେ ଆଉ ହେଇପାରେ, ସେଥିପାଇଁ ଆମେ ସମସ୍ତେ ସଜାଗ ରହିବା।
ଜିଲ୍ଲାରେ ବର୍ତ୍ତମାନ ବି ବର୍ଷା ଜାରି ରହିଥିବା ବେଳେ ସମ୍ଭାବ୍ୟ ବନ୍ୟାକୁ ନେଇ ଚିନ୍ତାରେ ଅଞ୍ଚଳବାସୀ। ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, MBC news.